ଆମର ବିଷୟର ନାଁ ହେଉଛି ଆଜି ହେଉଛି କ'ଣ? ବିଦ୍ୟୁତ, ଇଲେକ୍ଟ୍ରିସିଟି। ତେଣୁ ଇଲେକ୍ଟ୍ରିସିଟି ବୁଝିବା ପୂର୍ବରୁ ଯଦି ବର୍ତ୍ତମାନ ଇଏ ପେନ୍ଟାକୁ ମୁଣ୍ଡରେ କିଛି ସମୟ କ'ଣ କରିବି? ରବ୍ କରିବି। କ'ଣ କରିବି? ରବ୍ କରିକି ଏଇଥିରେ କ'ଣ ଅଛି? କିଛି ଟୁକୁରା କାଗଜ ଅଛି। କ'ଣ ଅଛି? ଏଇ ଟୁକୁରା କାଗଜ ମୁଁ ଏଇଠି ଦେଖିବି। ଏଇଠି ଦେଖ ଆସିକି, ଏଇ ଆଇଛି ନା ନାଇଁ? ତାମାନେ ଇଏ କ'ଣ କରୁଛି? ଟୁକୁରା କାଗଜକୁ ଆଟ୍ରାକ୍ଟ କରୁଛି। ତେଣୁ ଯୋଉ ଟୁକୁରା କାଗଜକୁ ଆଟ୍ରାକ୍ଟ କରୁଛି, କରୁଛି ନା କରୁଛିନି? କରୁଛି। ତେଣୁ ଇଏ ଗୋଟେ ଇଲେକ୍ଟ୍ରିସିଟି ଏବଂ ଇଏ ଇଲେକ୍ଟ୍ରିସିଟି କୁହନ୍ତି ଆମେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି। କ'ଣ କୁହନ୍ତି? ଷ୍ଟାଟିକ୍ ଇଲେକ୍ଟ୍ରିସିଟି। ଦୁଇ ପ୍ରକାରର, ଗୋଟେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଆଉ ଗୋଟେ ଡାଇନାମିକ୍ ଇଲେକ୍ଟ୍ରିସିଟି। ଆଉ ଗୋଟେ କ'ଣ? Dynamic electricity. ବର୍ତ୍ତମାନ ଆମେ କ'ଣ କରୁଛନ୍ତି ଏବେ? ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଆମେ ବୁଝିପାରିଲେ, ଟ୍ରାନ୍ସଫର ଅଫ୍ ଇଲେକ୍ଟ୍ରନ୍ସ। ଗୋଟେ ବଡିରୁ ଆଉ ଗୋଟେ ବଡି ଯେତେବେଳେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଲା, ତେଣୁ କ'ଣ ହେଲା? ଚାର୍ଜ ଟ୍ରାନ୍ସଫର ହେଲା, ଚାର୍ଜ ଆୟନ ସୃଷ୍ଟି ହେଲା। ତେଣୁ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ କ'ଣ କଲା? ଟାଣିଲା। କିରେ, ପେନ୍ଟାକୁ ଯେତେବେଳେ ମୋ ସ୍କିନ୍ ହେୟାରରେ କ'ଣ କନି? ରବ୍ କନି। କ'ଣ କନି? ରବ୍ କନି। ୟା ଦେହରୁ ଇଲେକ୍ଟ୍ରନ୍ ୟା ଦେହରୁ ପଳେଇ ଆସିଲେ। ଇଏ ପଜିଟିଭ ଚାର୍ଜ ଇଏକୁ ଟାଣିଲା। କାହାକୁ? ଟୁକୁରା କାଗଜକୁ। କାହାକୁ ଟାଣିଲା? ବର୍ତ୍ତମାନ ଆମେ ବୁଝିବା ଡାଇନାମିକ୍ ଇଲେକ୍ଟ୍ରିସିଟି। କ'ଣ ବୁଝିବା? ହଁ, ଗୋଟେ ପିଲା ଆସ ଏଠିକି। ଇଏ ହେଉଛି କ'ଣ? ତାର। ଏଇଟା କ'ଣ? ତାର। ୟା ଦେହରେ ଗୋଟେ ଅଛି ଫେଜ୍, ଗୋଟେ ଅଛି ନ୍ୟୁଟ୍ରାଲ। ଫେଜ୍ ଗୋଟେ କ'ଣ? ଆଉ ଏଇଟା ନେଇଛି ମୁଁ ବ୍ୟାଟେରୀ। କ'ଣ ନେଇଛି? ବ୍ୟାଟେରୀ। ଦେଖ ଦେଖ, ଏବଂ ୟା ସହିତ ମୁଁ ଗୋଟେ କ'ଣ କନେକ୍ସନ କରିଛି? ଗୋଟେ ଲାଇଟ୍, ଛୋଟ ଲାଇଟ୍ ଗୋଟେ କନେକ୍ସନ କରିଛି, ବୁଝିଲା? ଦେଖ କ'ଣ ହଉଛି। ଏଟାକୁ ଦେଖିବୁ, ଏଠି ସବୁ ଦେଖ। ବର୍ତ୍ତମାନ ଇଏ ଦିଟା ତାର ଲିଆ ହେଇଛି। ବର୍ତ୍ତମାନ ଦେଖ, ମୁଁ ୟା ସହିତ ବ୍ୟାଟେରୀ କନେକ୍ସନ କନି। ଜଳୁଛି ନା ଜଳୁନି? ଜଳୁଛି ତ? ଆଚ୍ଛା, କନେକ୍ସନ କାଟିଦେନି, କ'ଣ ହେଲା? ବନ୍ଦ। ଏବେ କନେକ୍ସନ ଦେନି, ଜଳିଲା। ତେଣୁ କାହିଁକି ଜଳିଲା ଏଟା? କାହିଁକି ଯେତେବେଳେ ବ୍ୟାଟେରୀ ଆମର ନଥିଲା, ଯେତେବେଳେ ଆମେ ବ୍ୟାଟେରୀ ଯୋଡ଼ି ନଥିଲେ, ଇଏ ଜଳୁଥିଲା କି? ଜଳିବନି। କିନ୍ତୁ ଯେତେବେଳେ ମୁଁ ବ୍ୟାଟେରୀ ୟା ସହିତ ଯୋଡ଼ିଲି ବ୍ୟାଟେରୀ, ଇଏ ଜଳିଲା। ହେଲା ସବୁ ତୁମେ ଦେଖିଲ ଯେ ଆମର ସୃଷ୍ଟି ହେଲା କ'ଣ? ଯେ ଯେତେବେଳେ ଆମେ ବ୍ୟାଟେରୀ ଗୋଟେ ଯୋଡ଼ିଦେଲେ, ସେତେବେଳେ ଆମର ସେ ଯେଉଁ ଲାଇଟଟା ଜଳିଲା। ସେଟା ଲାଇଟଟା ଯେ କ'ଣ ପାଇଁ ବଲ। ତେଣୁ ବର୍ତ୍ତମାନ ଇଏ ତାରରେ ମୁଁ ବର୍ତ୍ତମାନ କ'ଣ କରିବି ନା ଗୋଟେ ବ୍ୟାଟେରୀ ଯୋଡ଼ିବି। କ'ଣ ଯୋଡ଼ିବି? ବ୍ୟାଟେରୀ। ତେଣୁ ଯେତେବେଳେ ମୁଁ ଖାଲି ବର୍ତ୍ତମାନ ଯେତେବେଳେ ବ୍ୟାଟେରୀ ନଥିଲା, ଇଏ ଜଳିବ କି? ଜଳିବନି। ଜଳିବ? ଯେତେବେଳେ ମୁଁ ବ୍ୟାଟେରୀ ଆଣିକି ଲଗେଇଦେଲି, ଯେତେବେଳେ ମୁଁ ବ୍ୟାଟେରୀ ଲଗେଇଦେଲି ୟା ସହିତ, ଇଏ କ'ଣ ହବ ନା ୟା ଭିତରେ କରେଣ୍ଟ ଯିବ, କରେଣ୍ଟ ଫ୍ଲୋ ହବ, ଇଏ କ'ଣ ହବ? ଜଳିବ। ଆଚ୍ଛା, କରେଣ୍ଟ ଆସିଲା କୋଉଠୁ? ବ୍ୟାଟେରୀରୁ କରେଣ୍ଟ ଆସିଲାନି। କରେଣ୍ଟ କୋଉଠି ଆସିଲା? ଇଏ ଗୋଟେ ଏବେ ଯେତେବେଳେ ଫ୍ରି ଇଲେକ୍ଟ୍ରନ ଆମର ସବୁ ମେଟାଲ ମାନେ ଧାତୁ ଜିନିଷ ଅଛି ସବୁ, ସେଥିରେ କ'ଣ ହୁଏ ନା ଗୋଟେ ଫ୍ରି ଇଲେକ୍ଟ୍ରନ ଥାନ୍ତି ଏକ୍ସଟ୍ରା। କ'ଣ ଥାନ୍ତି? ଆଉ ସେ ଫ୍ରି ଇଲେକ୍ଟ୍ରନ ଗୁଡ଼ାକ ରାଣ୍ଡମଲି ଏପଟ ସେପଟ ଘୁରୁଥାନ୍ତି। ଯେତେବେଳେ ଆମେ ଗୋଟେ ବ୍ୟାଟେରୀ ଯୋଡ଼ିଦେବା, ସେତେବେଳେ ସେମାନେ ଗୋଟେ ୱାନ୍ ଡାଇରେକ୍ସନରେ ଏବେ ଘୁରିବେ। କୋଉମାନେ? Free electron. ତେଣୁ ଫ୍ରି ଇଲେକ୍ଟ୍ରନ ମୁଭ୍ କଲେ ଆମର କ'ଣ ସୃଷ୍ଟି ହେବ? କରେଣ୍ଟ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? କରେଣ୍ଟ। ତାମାନେ ଚାର୍ଜ, ଚାର୍ଜରୁ କରେଣ୍ଟ। ତେଣୁ ଫ୍ରି ଇଲେକ୍ଟ୍ରନ ଆମେ ଯଦି କହିବା ଇଲେକ୍ଟ୍ରିକ କରେଣ୍ଟ କ'ଣ? ଇଲେକ୍ଟ୍ରିକ କରେଣ୍ଟ ଇଏ ହେଉଛି rate of flow of free electron. Free ରଖିଛି, ପାଣି ରଖିଛି। ଯେହେତୁ ଇଏ ବୋତଲ ବର୍ତ୍ତମାନ ପାଣି କୁଆଡ଼େ ବହୁଛି କି? ବହୁ ନାହିଁ। କିନ୍ତୁ ଭାବ ଯଦି ଏଇଟାକୁ ମୁଁ ଏରକମ ହାଇଟ୍ କରିଦିଏ, ଏଇଟାକୁ ଟିକେ ଅଧିକ ହାଇଟ୍ କରିଦିଏ, ପାଣି ବହେ ନା ବହେନି? ତ ପାଣି ବହିଲା। କ'ଣ ପାଇଁ? କାରଣ କ'ଣ ହେଲା? ହଁ, ଗ୍ରାଭିଟି ତଳକୁ ଆସିଲା, କାରଣ ହାଇଟ୍ ଡିଫରେନ୍ସ। କ'ଣ ହେଲା? ଇଏ କୁହାଥିଲା ବର୍ତ୍ତମାନ ମୁଁ ହାଇଟ୍ ଟିକେ ଟେକିଦେଲି, ଅଧିକା ହାଇଟ୍ ଟିକେ, ୟାର ପଟେନ୍ସିଆଲ ଏନର୍ଜି ଅଧିକା ହେଇଗଲା।
ମାନେ ୟାର ପଟେନ୍ସିଆଲ ଅଧିକା ହେଲା, ୟାର ପଟେନ୍ସିଆଲ କମିଗଲା। ତେଣୁ ହାଇ ପଟେନ୍ସିଆଲ ଲୋ ପଟେନ୍ସିଆଲ କ'ଣ ହେଲା? ପାଣି ବୋହିଲା। ଠିକ ସେମିତି ଏଇଟାକୁ କଣ୍ଡକ୍ଟର ଭାବ। ଏଇଟା କ'ଣ ଭାବ? କଣ୍ଡକ୍ଟର। ଇଏ କଣ୍ଡକ୍ଟର କ'ଣ ହୁଏ? ଯେତେବେଳେ ମୁଁ ବ୍ୟାଟେରୀ ଆଣିକି ଯୋଡ଼ି ଦିଏ, ସେ ଗୋଟେ ପଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ କରେ। କ'ଣ ସୃଷ୍ଟି କରେ? ଗୋଟେ ପଟେନ୍ସିଆଲ ଡିଫରେନ୍ସ, ମାନେ ବିଦ୍ୟୁତ ବିଭାନ୍ତର ସୃଷ୍ଟି କରେ। ବିଦ୍ୟୁତ ବିଭାନ୍ତର କ'ଣ ହବ ନା ଏପଟର ହାଇ ଭୋଲ୍ଟେଜ, ଏପଟର ଲୋ ଭୋଲ୍ଟେଜ ଭାବ। ଏପଟର ବିଦ୍ୟୁତ ବିଭାନ୍ତର ସୃଷ୍ଟି କଲା, ଇଏ ପ୍ଲସ୍, ଇଏ କ'ଣ ମାଇନସ୍। ଗୋଟେ ବ୍ୟାଟେରୀ ଯୋଡ଼ିଲି, ତେଣୁ ପ୍ଲସ୍ ରୁ ମାଇନସ୍ ଆଡ଼କୁ ବର୍ତ୍ତମାନ କ'ଣ ହବ? ପ୍ଲସ୍ ରୁ ମାଇନସ୍ ଆଡ଼ିକି କ'ଣ ହବ? କରେଣ୍ଟ ଫ୍ଲୋ ହବ। ଏଠି ଯୋଉ ପାଣି ଫ୍ଲୋ ହଉଥିଲା, ଏବେ ପାଣି ଜାଗାରେ କିଏ ଫ୍ଲୋ ହେଲା? କରେଣ୍ଟ। ପାଣି କୋଉଠୁ ଫ୍ଲୋ ହେଲା ନା ହାୟର ହାଇଟ୍ ରୁ ଲୋୟର ହାଇଟ୍। ଇଏ ହାଇଟ୍ ମାନେ କ'ଣ? ୟାର ପଟେନ୍ସିଆଲ ଅଧିକା। ଇଏ ଗ୍ରାଉଣ୍ଡ ରୁ ମନେକର ଏତିକି ହାଇଟ୍ ଥିଲା, ଏବେ ଡାଉନ୍ କରତେ ପଡ଼ିବ, ପାଣି ବୋହିବ, ହଁ ନା ନାଇଁ? ତେଣୁ ଇଏ ହାଇଟ୍ର ଅଧିକା ଅଛି, ତେଣୁ ୟାର ପଟେନ୍ସିଆଲ ଏନର୍ଜି ଅଧିକା, କାରଣ ହାଇଟ୍ ବଢ଼ିଲେ ପଟେନ୍ସିଆଲ ଏନର୍ଜି ବଢ଼େ। ଇଏ ହାଇଟ୍ କମ୍, ପଟେନ୍ସିଆଲ ଏନର୍ଜି କମ୍। ତେଣୁ ହାଇ ପଟେନ୍ସିଆଲ ଲୋ ପଟେନ୍ସିଆଲକୁ କ'ଣ ଫ୍ଲୋ ହେଲା? ପାଣି। ଠିକ ସେମିତି କଣ୍ଡକ୍ଟରରେ ସବୁ ଫ୍ରି ଇଲେକ୍ଟ୍ରନ ଅଛନ୍ତି, କିନ୍ତୁ ମୁଭ୍ କରୁନାହାନ୍ତି। ତେଣୁ ୟାକୁ ମୁଭ୍ କରିବା ପାଇଁ ମୁଁ ଗୋଟେ ଯୋଡ଼ିଲି କାହାକୁ? ବ୍ୟାଟେରୀ। ତେଣୁ ବ୍ୟାଟେରୀ କ'ଣ କଲା? ବିଦ୍ୟୁତ ବିଭାନ୍ତର ସୃଷ୍ଟି କଲା। କ'ଣ ସୃଷ୍ଟି କଲା? ବିଦ୍ୟୁତ ବିଭାନ୍ତର। ବିଦ୍ୟୁତ କ'ଣ? ବର୍ତ୍ତମାନ ଯେତେବେଳେ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜରୁ ବର୍ତ୍ତମାନ କରେଣ୍ଟ ଫ୍ଲୋ ହବ, ତେଣୁ କରେଣ୍ଟ ଏମିତି ସବୁ ଚାଲିବ, ଇଲେକ୍ଟ୍ରନ ସବୁ ଚାଲିବେ, ତେଣୁ କରେଣ୍ଟ ଚାଲିବ। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେଉଁ ଇଲେକ୍ଟ୍ରନ ମୁଭ୍ କରିବେ, କୋଉଠିକି ମୁଭ୍ କରିବେ? ଇଲେକ୍ଟ୍ରନ ତ ପୁଣି ମୁଭ୍ କରିବା ଦରକାର। କରେଣ୍ଟ ତ ସୃଷ୍ଟି ହେଲା, ହଁ ବୁଝିଗଲେ, ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ କରେଣ୍ଟ। ଇଲେକ୍ଟ୍ରନ ମାନେ କାହିଁକି ମୁଭ୍ କରନ୍ତି? ତାହେଲେ କରେଣ୍ଟର ଡାଇରେକ୍ସନ ଇଆଡ଼େ, ଇଲେକ୍ଟ୍ରନର ଡାଇରେକ୍ସନ କୁଆଡ଼େ? ଏବେ ଦେଖ, ଇଲେକ୍ଟ୍ରନଟା କ'ଣ? ଇଲେକ୍ଟ୍ରନ ଗୋଟେ negative charge particle, negative charge particle। ତେଣୁ ନେଗେଟିଭ ଚାର୍ଜ ପାର୍ଟିକଲ ମାନେ ସେ ପ୍ରୋଟନ ଆଡ଼କୁ କ'ଣ ହେବେ? ଆଟ୍ରାକ୍ଟ। ଆଉ ଏଠି ଇଲେକ୍ଟ୍ରନ ଅଛନ୍ତି, ଇଏ ଇଲେକ୍ଟ୍ରନ ତାକୁ ଠେଲିବ। ଇଏ ମାଇନସ୍ ଚାର୍ଜ, ଇଏ ମାଇନସ୍, ଇଏ ମାଇନସ୍ କ'ଣ କରିବ? ରିପେଲ କରିବ। ତେଣୁ ଇଲେକ୍ଟ୍ରନ ସବୁ ଏମିତି ଚାଲିବେ, ଏମିତି ଇଲେକ୍ଟ୍ରନ। ଦେଖ, କରେଣ୍ଟର ଡାଇରେକ୍ସନ ଯୁଆଡ଼େ, ଇଲେକ୍ଟ୍ରନର ଡାଇରେକ୍ସନ ଅପୋଜିଟ। ତେଣୁ କରେଣ୍ଟର ଡାଇରେକ୍ସନ ପ୍ଲସ୍ ରୁ ମାଇନସ୍, ଆଉ ଇଲେକ୍ଟ୍ରନର ଡାଇରେକ୍ସନ ମାଇନସ୍ ରୁ ପ୍ଲସ୍, କାରଣ ମାଇନସ୍ ତାକୁ ରିପେଲ କରିବ। ଏକୁ ଯେତେବେଳେ ରିପେଲ କରିବ, ୟା ପରେ ଗୋଟେ ଫୋର୍ସ ପକେଇବ, ତେଣୁ ଇଏ ଆଗକୁ ଆଗକୁ ଯିବ। ତେଣୁ କରେଣ୍ଟ କ'ଣ ହବ? ଇଲେକ୍ଟ୍ରନ କ'ଣ ହବ? ମାଇନସ୍ ରୁ ପ୍ଲସ୍। କିନ୍ତୁ କରେଣ୍ଟ କ'ଣ ହବ? ପ୍ଲସ୍ ରୁ ମାଇନସ୍, ମାନେ ହାଇ ଭୋଲ୍ଟେଜ ରୁ low voltage. Potential difference create ହଉଛି, ହାଇ ପୋଟେନ୍ସିଆଲ ରୁ ଲୋ ପୋଟେନ୍ସିଆଲ, ହାଇ ପୋଟେନ୍ସିଆଲ।